Good morning friends, ଆଜି ଆମେ ବାହାରିଲୁ ତୁମୁଣି ବଡ଼କେରାରୁ ଭିତରୁ ଗୋଟେ ମନ୍ଦିର ଅଛି। ତ ସାନ ବାବୁ କାଲି କହିଥିଲେ କେତେବେଳେ?
7ଟା।
7ଟା, କିନ୍ତୁ ସେ 6ଟା 15ରୁ ଆସିକି ହାଜର ହେଇଯାଇଛନ୍ତି। ତ ଏବେ ଆମେ ବାହାରିଲୁ। ହେଲମେଟ୍, ହଁ, 2ଟା ହେଲମେଟ୍ ନେଇଯାଇଛୁ, ବ୍ୟାଗ୍ରେ ସବୁ ଜିନିଷ ରହିଗଲା। ସକାଳୁ ସକାଳୁ ବାହାରିଲୁ ତୁମୁଣି ମନ୍ଦିର। ତ ଚାଲନ୍ତୁ ଯିବା ତୁମୁଣି ମନ୍ଦିର। ବଡ଼କେରା ଛକ ପହଞ୍ଚିଗଲୁଣି ଆମେ। ତ ସେଠି ଟିଫିନ୍ ଟିକେ କଲୁ, ପୁରା ବାଜେ ଲାଗିଲା, ଆଉ ସେଥିପାଇଁ ଦେଖା ବି ଠିକ୍ ଭାବିଲୁନି। ତ ପୁଣି ବାହାରିଲୁ ସେଇ ମନ୍ଦିର ପାଇଁ। ଆଉ ବେଶୀ ନାହିଁ, ଏଇଠୁ 3 କିଲୋମିଟର ପାଖାପାଖି, 3-4 କିଲୋମିଟର ପାଖାପାଖି। ଏଠି ପହଞ୍ଚିକି ଦେଖେଇବୁ ଆଉ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ତୁମୁଣି ମନ୍ଦିର। ସେ ମନ୍ଦିରର ନାଁ ହେଲା ବାବା କୁକୁଟେଶ୍ୱରାୟ ନମଃ, କୁକୁଟେଶ୍ୱର ମନ୍ଦିର। ତ ଶିବଙ୍କ ନାଁ ଏଇଟା ଗୋଟେ। ତ ସେ ମନ୍ଦିର ସାମ୍ନାରେ ଆମେ ଏବେ ପହଞ୍ଚି ଗଲୁଣି, ଆଉ ସାଙ୍ଗରେ ଅଛନ୍ତି ଆମର ସାନ ଭାଇ। ତ ଜଲ୍ଦି ଯିବା ଭିତରକୁ ଆଉ ପୂଜା ବି କରିବା, ମନ୍ଦିର ଟିକେ ଭିଡ଼ିଓ ବି କରିଦେବା, ତାପରେ ବାହାରିବା। ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ତ ଭିତରକୁ ଯିବା।
ଗ୍ରାମବାସୀଙ୍କ ବିଶ୍ୱାସ ଭରସା ଅଛି ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଏଠି ତ ଯେମିତି ଆପଣ ଶୁଣିଲେ କି ପ୍ରତିବର୍ଷ ଏଠି ଯାତ୍ରା ହେଉଛି ଆଉ ଦୈନନ୍ଦିନ ଭାବେ ପୂଜା ଅର୍ଚ୍ଚନା ଚାଲିଛି। ତ ଜାନୁଆରୀ 1ରେ ହେଉଛି, ମାନେ ଯାତ୍ରା ହେଉଛି, ପାଖାପାଖି 50-60 ହଜାର ଲୋକ ଆସନ୍ତି। ଆଉ ବିଶ୍ୱ ଶାନ୍ତି ମହାଯଜ୍ଞ ବି ଏଠି ହେଉଛି। ଆଉ ଇଏ ଆମର ଫୁଟିଲିଙ୍ଗ ମନ୍ଦିର, କୌଣସି ସ୍ଥାପିତ ମନ୍ଦିର ନୁହେଁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ନକୁଳ ଦେହୁରୀ।
ଆଜ୍ଞା।
ତୁମୁଣି କୁକୁଟେଶ୍ୱର ମନ୍ଦିରର ମୁଁ ପୂଜକ, ମନ୍ଦିର ପରିଚାଳକ।
ଆଜ୍ଞା।
ଆଜକୁ ଦୀର୍ଘ 15 ବର୍ଷ ହେଲାନି ମୁଁ ମନ୍ଦିର ପରିଚାଳନା କରୁଛି। ମନ୍ଦିରର ଭଲ ମନ୍ଦ, ମାନେ ଯାତ୍ରା କେମିତି ହେବ, କେମିତି ମନ୍ଦିର ଚାଲିବ ଠିକ୍ ଭାବରେ କାର୍ଯ୍ୟକ୍ରମ ତୁଲଉଛି ଆଉ।
ଆଉ ଇଏ ହେଉଛି ଯଜ୍ଞ ମଣ୍ଡପ?
ଆଜ୍ଞା।
ତ ଏଠି ମାନେ କେତେବେଳେ ଯଜ୍ଞ ହେଇଥାଏ? ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଥାଏ?
ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ, ଆଉ ଆମର ରୁଦ୍ରାଭିଷେକ ହେଉଛି, ଗ୍ରହ ଶାନ୍ତି ଯଜ୍ଞ ହେଉଛି, ମାନସିକ କାର୍ଯ୍ୟ ଯଜ୍ଞ ହେଉଛି। ସବୁଗୁଡ଼ିକ ଏଇ ମାସରେ ଆମେ ପ୍ରାୟ ଏଇ ମାସରେ 4ଟା ଖଣ୍ଡେ ରଖିଛୁ ଯଜ୍ଞ।
ଯଦି କେହି ଭକ୍ତ ଚାହିଁବେ ବି ସେ ଯଜ୍ଞ ବି କରିପାରିବେ?
11 ତାରିଖରେ ଗୋଟେ ରଖାହେଇଛି, 8 ତାରିଖରେ ଗୋଟେ ରଖାହେଇଛି ଯଜ୍ଞ।
ଆଜ୍ଞା।
ଏମିତି ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି। ଆଉ ମନ୍ଦିରର ଇତିହାସ କଥା କହିଲେ କି 1200 ଖ୍ରୀଷ୍ଟାବ୍ଦର ଇଏ ମନ୍ଦିର ତିଆରି। ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ପ୍ରଥମ ମନ୍ଦିର। ଏଇଠିକି ଜନଗହଳି ବହୁତ ସମାଗମ ହୁଅନ୍ତି, କାହିଁକି ନା ଆଠମଲ୍ଲିକ ଲୋକ, ଛେଣ୍ଡିପଦା ବାଗିଡ଼ିଆ ଲୋକ, ଇଏ ତାଳଚେର ଲୋକ, ହିନ୍ଦୋଳ ଲୋକ ଏଇ ଜାଗାରେ ସମସ୍ତେ ଉପସ୍ଥିତ ହେଇ ଠାକୁରଙ୍କୁ ବରପ୍ରାପ୍ତି ହେଇକରି ଯାଆନ୍ତି ଦର୍ଶନ କରିକିରି।
ଆଚ୍ଛା, ଏଠି ପ୍ରଥମେ ମା ଆସିଥିଲେ ନା ଭଗବାନ ଶିବ, ମାନେ ଶିବଙ୍କର?
ଶିବଙ୍କର ନିଜେ ଏଇଠି ଫୁଟିଲିଙ୍ଗ, ବୁଝିଲ କି? ପ୍ରଥମେ ଇଏ ଫୁଟିଲିଙ୍ଗ।
ଆଜ୍ଞା।
ସେ ତାଙ୍କର କିମ୍ବଦନ୍ତୀ କଥା କହିଲେ କି ହଜାରେ ବର୍ଷର କିମ୍ବଦନ୍ତୀ ଆମେ କହିବା ସେଇଟା ସମ୍ଭବପର ହେଉନି। କଥାଟା ହେଉଛି ତା ପୂର୍ବରୁ କିଏ ପୂଜା କରୁଥିଲା, କ'ଣ କରୁଥିଲା, ସେମିତି ବି କହି ହେଇପାରେ। ତାପରେ ଆମକୁ ରାଜା, ଅନୁଗୁଳ ରାଜା ନରସିଂହପୁରରୁ ଆଣିକିରି, ନରସିଂହପୁର ଆମେ ରାଜବଂଶ କ୍ଷତ୍ରିୟ, ଏଇଠି ଆସିକିରି ପୂଜା କରୁଛୁ। ସେତେବେଳେ ଏଠି ଜନବସତିର କିଛି ନଥିଲା।
ତ ତାପରେ ଯାଇକି ମାଙ୍କ ମନ୍ଦିର
ଆବିର୍ଭାବ ହେଇଛି ମାଙ୍କ ମନ୍ଦିର। ଆଉ
ମାଙ୍କ ମନ୍ଦିର ପରେ
ପରେ ହେଇଛି, ହଁ।
ତ ଆଜ୍ଞା, ଏଇ ଯେଉଁ ପାର୍କଟା ହେଇଛି ସାଇଡ଼ରେ ମନ୍ଦିର ପାଖରେ, ତ ସେଇଟା କେତେ ଦିନ ହେଲାଣି?
ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ପାର୍କ ଆରମ୍ଭ କାମ ଚାଲିଛି, ଆଜକୁ ବର୍ଷେ ପାଖାପାଖି ହେଇଯିବ। NRGS ଆଗ କାମ ହେଇକିରି ତାପରେ କଲେକ୍ଟର ଫଲେକ୍ଟର ଆସିକିରି ତାଙ୍କୁ କହିଲେ ଯେ ଜଲ୍ଦି ୟାକୁ ପାର୍କ କରନ୍ତୁ। ତାପରେ ରାସ୍ତାଘାଟ ଯୋଗୁଁ ଆସିଥିଲେ କଲେକ୍ଟର, ତାଙ୍କୁ ବି ମୁଁ କହିଛି ଯେ ଆଜ୍ଞା ଜନ ଗହଳି ଟିକେ ଅଧିକା ହେଉଛନ୍ତି, ରାସ୍ତାଘାଟ ନାହିଁ ଆଉ। ହଁ।
କାରଣ ଇଏ ଯେହେତୁ ବହୁତ ପ୍ରତିଷ୍ଠିତ ମନ୍ଦିର, ତ 50-60 ହଜାର ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ତ ନିହାତି ରାସ୍ତା
ରାସ୍ତା ଖଣ୍ଡେ ନିହାତି ଆବଶ୍ୟକତା। ହଁ, କିନ୍ତୁ ସେଇଥିରେ ଯୋଗୁଁ ମୁଁ କଲେକ୍ଟରଙ୍କୁ କହିଥିଲି ରାସ୍ତା ଖଣ୍ଡେ ନାହିଁ। ଆଉ ଶ୍ରାବଣ ମାସରେ ଯେଉଁ ବୋଲବମ ଆସୁଛନ୍ତି, ହଜାର ହଜାର ଯେଉଁ ବୋଲବମ ଆସୁଛନ୍ତି, ସେମାନେ ବି ଟିକେ ବର୍ଷା ସମୟରେ ଟିକେ ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ସେଥିରେ ଯୋଗୁଁ ମୁଁ ବି ଏଇ ବିଷୟ କଲେକ୍ଟରଙ୍କୁ ଜଣେଇଥିଲି ଯେ ଆଜ୍ଞା ଆମର କୁକୁଟେଶ୍ୱର ମନ୍ଦିର ପାଇଁ ବାହାର ଯେତେ ଆସୁଛନ୍ତି ବୋଲବମ, ତାଙ୍କର ଆଶ୍ରୟସ୍ଥଳୀ ଖଣ୍ଡେ ତିଆରି କରନ୍ତୁ। ସେ କହିଦେଲେ ଯେ ଅର୍ଡ଼ର ଦେଲେ କରିବା ପାଇଁ ବେହେରାବାବୁକୁ ସେ କହିଛନ୍ତି ଯେ ସେଇଟା ଆଶ୍ରୟସ୍ଥଳୀ ଖଣ୍ଡେ କରିବେ ବୋଲି।
ନିହାତି।
ନିହାତି, ହଁ।
ଆଜ୍ଞା, ଏ ମନ୍ଦିରର କ'ଣ କେମିତି ପୂଜାର ବିଧି ରହୁଛି ଟିକେ ଜଣେଇବେ?
ଦେଖନ୍ତୁ ଆଜ୍ଞା, 6:30 ବେଳେ ମନ୍ଦିର ଖୋଲା ହେଉଛି। ମନ୍ଦିର ସଫାସୁତୁରା କରି ତାପରେ ଅବକାଶ ନୀତି ହେଉଛି।
ଅବକାଶ ନୀତି କ'ଣ?
ଅବକାଶ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇକିରି ଠାକୁରଙ୍କୁ ଗଧେଇକିରି ଦାନ୍ତ ଘଷେଇବା ଧରିକିରି ତାର ବାଲ୍ୟ ଭୋଗ ଲାଗିବା ପର୍ଯ୍ୟନ୍ତ ସେଇଟା ହେଉଛି ଅବକାଶ ନୀତି। ତାପରେ 12ଟା ବେଳେ ଖେଚୁଡ଼ି ପ୍ରସାଦ ଦିଆଯାଉଛି ଠାକୁରଙ୍କୁ। ଅବଢ଼ା ଶିବଙ୍କର ସେଇଟା ଗୋଟେ ନୂଆ ଟୀକା, ଢେଙ୍କି କୁଟା ଚାଉଳ, ଗୁଡ଼, କ୍ଷୀର, ପଞ୍ଚାମୃତରେ ତିଆରି ହେଉଛି ଗୋଟେ ଅବଢ଼ା। ସେଇଟା 12ଟା ବେଳେ ଭୋଗ ଲାଗୁଛି। ତାପରେ ସେ ମନ୍ଦିର ବନ୍ଦ ହେଉଛି।
ତାପରେ ଉପରବେଳା ଅପରାହ୍ନରେ ଦିଆଯାଉଛି ସନ୍ଧ୍ୟା ଆଳତି। ଆଉ ଏମିତି କାର୍ଯ୍ୟକ୍ରମ ଦୈନନ୍ଦିନ ଚାଲିଛି। ଆଉ
ମନ୍ଦିର ସାଇଡ଼ରେ ଏଇଟା ଗୋଟେ ପାର୍କଟେ ଏବେ ତିଆରି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି କାମ, ଏବେ ଷ୍ଟାର୍ଟ ହେଇଛି କିଛି ଦିନ ହେଲା। ଆଉ ଯାହା ହଉ, ମନ୍ଦିର ମାନେ ସାଇଡ଼ରେ ଗୋଟେ ପାର୍କ ଫାର୍କ କ'ଣ ଗୋଟେ ତିଆରି ହେଉଛି। ଲୋକ ଆସିଲେ ମନ୍ଦିର ଦର୍ଶନ ହେଇଯିବ, ତାପରେ ପାର୍କରେ ଟିକେ ବୁଲାବୁଲି ବି ହେଇଯିବ, ତ ବହୁତ ଭଲ ଲାଗିବ। ତ ଏଇ ଦେଖିପାରୁଥିବେ, କାମ ଚାଲିଛି ଏବେ। ଆଉ ବହୁତ ବଡ଼ ଏରିଆରେ ପାର୍କଟେ ହେଉଛି, ଭଲ ବି, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ୱାଟର ସିଷ୍ଟମ୍ ବି ବୋଧେ କରିବେ, ତ ସେଇ ପ୍ରୋସେସିଂରେ ବୋଧେ ସେମିତି କ'ଣ ଚାଲିଛି। କମ୍ପ୍ଲିଟ୍ ହେଲା ବେଳେ ୟାର କିଛି ଅଲଗା କିଛି ଗୋଟେ ଦୃଶ୍ୟ ଆସିବ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଦେଖାଯିବ ଆଉ ଟିକେ। ଆଉ ତ ଏଠି ତ ଆମର ଏବେ ପୂଜା ସରିଗଲା, ଆଉ ଆମେ ମନ୍ଦିରର ଫୁଟେଜ୍ ବି ନେଇଗଲୁ। ତ ଏବେ ବାହାରିଲୁ। ଆଉ ଗୋଟେ କଥା, ମନ୍ଦିରରେ ଭିତରେ ମାନେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଆମେ ଶିବଙ୍କ ମାନେ ଫୁଟିଲିଙ୍ଗ, ସେ ଯେଉଁ ଶିବଙ୍କର ଫୁଟେଜ୍ କିଛି ନେଇପାରିଲୁନି। କାରଣ ଏଠି ଯିଏ ମନ୍ଦିରର କମିଟି ଯେଉଁ ଥିଲେ, ଯେଉଁ ଯିଏ ନନା ଥିଲେ, ସେ ମନା କଲେ, କହିଲେ ମନ୍ଦିର ମାନେ ଚାରିପାଖ କି ମନ୍ଦିର ଯେକୌଣସି ବି ଜାଗାରୁ ଭିଡ଼ିଓ ସୁଟିଂ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଫୁଟିଲିଙ୍ଗ ଯେଉଁଟାକି ହେଇଛି ଶିବଙ୍କର, ସେଇଟା କ୍ୟାମେରା କରିବା ଆଲାଉ ନାହିଁ, ପୁରା ସମ୍ପୂର୍ଣ୍ଣ ନିଷେଧ। ତ ସେଥିପାଇଁ ଆମେ ସେଇ ଫୁଟିଲିଙ୍ଗକୁ ଆମେ ଟୋଟାଲି ଭିଡ଼ିଓ ରେକର୍ଡ଼ିଂ କରିନୁ। ତ ଆଉ ଯଦି କିଏ ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଆସିକି ବୁଲିକି ଦେଖିକି ଯିବେ, କାରଣ ଇଏ ପ୍ରତିଷ୍ଠିତ ମନ୍ଦିର ନୁହେଁ, ଇଏ ହେଲା ଫୁଟିଲିଙ୍ଗ ମନ୍ଦିର। ଆଉ ଯେମିତିକି ଆମେ ନନାଙ୍କ ସହିତ କଥା ହେଲୁ କି ଇଏ ପାଖାପାଖି ବହୁତ ପୁରୁଣା ମାନେ ମନ୍ଦିର, ପାଖାପାଖି ଅନୁଗୁଳର ପ୍ରଥମ ମନ୍ଦିର ବୋଲି ସେ କହିଲେ। ଆମେ ତ ଜାଣିନୁ, ଆମେ ତ ଜନ୍ମ ବି ନଥିଲା। ତ ନନାଙ୍କର କହିବା ଅନୁସାରେ ଇଏ ଅନୁଗୁଳ ଜିଲ୍ଲାର ପ୍ରଥମ ମନ୍ଦିର। ତ ଯଦି ବି ଆପଣ କେବେ ଆସିବା ପାଇଁ ଚାହୁଁଛନ୍ତି ଏ ମନ୍ଦିରକୁ, ତାହେଲେ ଆପଣ ଅନୁଗୁଳରୁ ବଡ଼କେରା ପଳେଇ ଆସିବେ। ବଡ଼କେରା ପଳେଇ ଆସିଲା ପରେ ସେଠୁ ପାଖାପାଖି 4 କିଲୋମିଟର ଭିତରକୁ ବଡ଼କେରା ଛକରୁ ଗାଁ ଭିତରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ତୁମୁଣି ମନ୍ଦିର ପାଇପାରିବେ, ଯେଉଁଟାକି ପାହାଡ଼ର ତଳ ଭାଗରେ ଅବସ୍ଥିତ। ଦେଖିପାରୁଥିବେ, ଏଠି ତ ଗଛ ହେଇଯାଇଛି, ମୁଁ ଆପଣଙ୍କୁ ପାହାଡ଼ ଦେଖାଇ ପାରିବିନି, କିନ୍ତୁ ସାମ୍ନାରେ ଦେଖିବେ ସେଇଟା ଗୋଟେ ପାହାଡ଼। ତାପରେ ମୋ ପଛ ପାଖରେ ବି ଗୋଟେ ପାହାଡ଼ ଅଛି। ଗୋଟେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ଆମ୍ବ ଗଛ ଗୁଡ଼ା ହେଇଯାଇଛି, କିନ୍ତୁ ତା ପଛପଟେ ବହୁତ ବଡ଼ ପାହାଡ଼ ଅଛି। ସେଇ ପାହାଡ଼ର ପାଦଦେଶରେ ଏଇ ମନ୍ଦିର ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ପୁରା ପାହାଡ଼ଟା ଅଛି। ଆଉ ମୋ ପଛ ପାଖେ ଦେଖୁଥିବେ, ଏଇଟା ହେଲା ମନ୍ଦିର, ତୁମୁଣି ମନ୍ଦିର। ତ ଆପଣ ଯଦି ବି କେବେ ଆସିବେ, ତାହେଲେ ବଡ଼କେରା ଛକରୁ ଭିତରକୁ 4 କିଲୋମିଟର ଆସିବେ, ଦର୍ଶନ କରିକି ଯିବେ ବାବା କୁକୁଟେଶ୍ୱରଙ୍କୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଗୋଟେ ମନ୍ଦିର ନେକ୍ସଟ ୱିକ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।